ଜିଲ୍ଲା କିଶୋରନଗର ବ୍ଲକ ଅଞ୍ଚଳରେ ବିଶ୍ୱନାଥ ଦାସ ବିରି, ମୁଗ, ରାଶି ଔଷଧ ବିତରଣ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବା ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏନେଇ ରଞ୍ଜନ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତି ପୂର୍ବରୁ ଭିଜିଲାନ୍ସ ଅଧିକାରୀଙ୍କୁ ଜଣାଇଥିଲେ। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାରେ ଚାର୍ଜସିଟ୍ ହୋଇଛି। ଏସ୍ଡିଜିଏମ୍ କୋର୍ଟରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 120 ଜଣଙ୍କର ହୋଇଛି ସାକ୍ଷ୍ୟ ଗ୍ରହଣ। ଜୁଲାଇ 15ରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା। ଦାରିଙ୍ଗବାଡ଼ି ଗଣେଶ ପୂଜା ଭସାଣି ସମୟରେ ଜଣେ ନାବାଳିକା ଛାତ୍ରୀଙ୍କୁ କାର୍ ଭିତରେ ଦୁଷ୍କର୍ମ କରିଥିବା ଫେରାର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଫୁଲବାଣୀରେ ଦୁଷ୍କର୍ମ କରି ପୁରୀରେ ଲୁଚିଥିଲା ଅଭିଯୁକ୍ତ। ଗିରଫ ପରେ ପୋଲିସ ଆରମ୍ଭ କରିଛି ତନାଘନା। ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଶାସନ, ଶିକ୍ଷାଦାନରେ ଅବହେଳା ଓ ସରକାରୀ ସାମଗ୍ରୀ ହରିଲୁଟ୍ ଅଭିଯୋଗରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ବଳିପୁର ପ୍ରାଥମିକ ଓ ସୁବର୍ଣ୍ଣମୁଖୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ସାର ଅଭାବରୁ ତାତିଲେ ଚାଷୀ। ଢେଙ୍କାନାଳ କାମାକ୍ଷାନଗର ପ୍ରାଥମିକ କୃଷି ସମବାୟ ସମିତି ସାମ୍ନାରେ ହୋହଲ୍ଲା। ସମବାୟ ସମିତିର କର୍ମଚାରୀଙ୍କୁ ଗୋଦାମ ଭିତରକୁ ଚାଷୀମାନେ ଛାଡୁନଥିବା ବେଳେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମବାୟ ସମିତିର ସମ୍ପାଦକ। ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 15,000 ଲିଟର ମହୁଲ ପଚ ସହିତ 850 ଲିଟରର ମହୁଲି ଜବତ। ମୟୂରଭଞ୍ଜ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ଓ ଶ୍ରୀକୁଲି ସମସ୍ତ ଅବକାରୀ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଯାତ୍ରାକୁ ନେଇ ବଢ଼ିଛି ଲୋକଙ୍କ ଆଗ୍ରହ। ଅପେରା ଯାଜ୍ଞସେନୀ ଦ୍ୱାରା ମଞ୍ଚସ୍ଥ ନାଟକ ଗ୍ୟାଙ୍ଗଷ୍ଟାର ସାଉଁଟିଛି ବେଶ୍ ପ୍ରଶଂସା। ଦମଦାର ଡାଇଲଗ ସହ ଝିଲମିଲି ଆଲୁଅରେ କମ୍ପୁଛି ପୁରା ଅଞ୍ଚଳ। ନିର୍ଦ୍ଦେଶକ ତାପସ ସ୍ୱାଇଁଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନିଖୁଣ ଅଭିନୟ କରିଛନ୍ତି କଳାକାର। ପୁରୀ ଜିଲ୍ଲା କାରାଗାରରେ 662 ଜଣ କଏଦୀ ରହୁଥିବା ବେଳେ ସେମାନଙ୍କ ଭିତରୁ 78 ଜଣ ନିରକ୍ଷର କଏଦୀଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ କାରାଗାରରେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଅନେକ ଜଟିଳ ପରିସ୍ଥିତିରେ କଠିନ ପରିଶ୍ରମ କରି ମରଣ ମୁହଁରୁ ରୋଗୀଙ୍କୁ ବଞ୍ଚେଇ ଦେଲେ ମଣିଷ ରୂପୀ ଭଗବାନ। କୋରାପୁଟ ବଡ଼ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଏକ ଜଟିଳ ଅସ୍ତ୍ରୋପଚାର କରି ରୋଗୀଙ୍କ ଜୀବନ ବଞ୍ଚାଇ ଦେଲେ। ବାଲେଶ୍ୱର ନୀଳଗିରି ସାପ୍ତାହିକ ହାଟରେ ମୋବାଇଲ ଚୋରଙ୍କ ପ୍ରାଦୁର୍ଭାବ। ଏକା ଦିନରେ ଏକା ସମୟରେ 5ରୁ ଅଧିକ ଜଣଙ୍କ ସାର୍ଟ ଆଗ ପକେଟରେ ଥିବା ମୋବାଇଲ ଲୁଟି ନେଲେ ଲୁଟେରା।